ସର୍ବବୃହତ ସରକାରୀ ଚିକିତ୍ସା ଅନୁଷ୍ଠାନ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ମୁଖ୍ୟ ଚିକିତ୍ସାଳୟରୁ ସାମ୍ନାକୁ ଆସିଥିବା ଏକ ହୃଦୟ ବିଦାରକ ଘଟଣା ସମଗ୍ର ଜିଲ୍ଲାବାସୀଙ୍କୁ ଆନ୍ଦୋଳିତ କରିଛି। ଚିକିତ୍ସା ପାଇଁ ମେଡିକାଲକୁ ଆସିଥିବା ଜଣେ ଗୁରୁତର ଅସୁସ୍ଥ ରୋଗୀ ଖଣ୍ଡିଏ ବେଡ୍ ନ ପାଇ ମେଡିକାଲ ବାରଣ୍ଡାରେ ଥିବା ଚେୟାର ଉପରେ ବସି ବସି ଶେଷ ନିଶ୍ୱାସ ତ୍ୟାଗ କରିଥିବା ଅଭିଯୋଗ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ରୋଗୀ ଜଣକ ଗୁରୁତର ଶ୍ୱାସକଷ୍ଟରେ ପୀଡ଼ିତ ଥିଲେ। ତାଙ୍କ ନାକରେ ଅକ୍ସିଜେନ୍ ପାଇପ୍ ଲଗାଯାଇଥିଲା ଏବଂ ପାଖରେ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ରଖାଯାଇଥିଲା। କିନ୍ତୁ ତାଙ୍କୁ ତୁରନ୍ତ ୱାର୍ଡକୁ ସ୍ଥାନାନ୍ତର କରି ବେଡ୍ ଯୋଗାଇବା ପାଇଁ କୌଣସି ବ୍ୟବସ୍ଥା ହୋଇନଥିଲା। ବାରଣ୍ଡାରେ ଅପେକ୍ଷା କରି କରି ଶେଷରେ ସେହି ଚେୟାର ଉପରେ ହିଁ ରୋଗୀଙ୍କ ଜୀବନ ଦୀପ ନିର୍ବାପିତ ହୋଇଯାଇଥିଲା। ଏହି ସମଗ୍ର ଘଟଣାର ଦୃଶ୍ୟ ସେହି ସମୟରେ ମେଡିକାଲରେ ଉପସ୍ଥିତ ଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲାଇଭ୍ କରିବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। ଭିଡିଓରେ ରୋଗୀ ଜଣକ ଅତ୍ୟନ୍ତ ଅସହାୟ ଓ କଷ୍ଟଦାୟକ ଅବସ୍ଥାରେ ବାରଣ୍ଡାରେ ଚେୟାର ଉପରେ ଢଳି ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଜିଲ୍ଲାର ସର୍ବୋଚ୍ଚ ଚିକିତ୍ସା ଅନୁଷ୍ଠାନରେ ଯଦି ଜଣେ ରୋଗୀଙ୍କୁ ଖଣ୍ଡିଏ ବେଡ୍ ମିଳୁନାହିଁ ଏବଂ ଚିକିତ୍ସା ଅଭାବରେ ଏଭଳି ଦୁଃଖଦ ପରିଣତି ଭୋଗିବାକୁ ପଡୁଛି, ତେବେ ଜିଲ୍ଲାର ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବାର ଅବସ୍ଥା କେତେ ଦୟନୀୟ ହୋଇଥିବ, ତାହା ସହଜରେ ଅନୁମାନ କରାଯାଇପାରେ।
ଦିନ ପରେ ଏନ୍ତା 3 ଦିନ ପରେ ସେମାନେ ଭଲ୍ ନାଇଁ ଲାଗ୍ବାର୍ ପାଇଲେ ନା। ରାତିରେ 1 ବଜାକେ ଏନ୍ତା 1 ବଜାକେ ଭଲ୍ ନାଇଁ ଲାଗି ପାଇଲେ। ତାରୁ 1 ବଜାକେ ଏବେ ସେ ଭଲ୍ ଲାଗ୍ବା, ଆନସନ୍କେ ସେ ଭଲ୍ ଲାଗ୍ବା ବୋଲି ବୋଲି। ତାପରେ 4 ବାଜିଲା। 4 ବାଜିଲାକେ ଦେଖିନୁ ସେମାନେ ଖୁବ୍ ଭିଡ଼ ହେଇଗଲେ। ଖୁବ୍ ଭିଡ଼ ହେଇଗଲାକେ ତାପରେ ଆମେ ଆଡ଼ମିଟ୍ କନୁ। ଆଡ଼ମିଟ୍ କଲାକେ ଆଡ଼ମିଟ୍ କନୁ ଯେ ତାପରେ ଅକ୍ସିଜେନ୍ ଲଗାଲେ। ତାପରେ ଅକ୍ସିଜେନ୍ ଲଗାଲାକେ ତାପରେ ବେଡ଼୍ ବି ନେଇ ମିଲି ଆମକେ ମନକେ। ତାପଛେ ଏନ୍ତା କରି ମ୍ୟାଡ଼ାମ୍ ମାନକେ କହିନୁ, ଆମକେ ବେଡ଼୍ ଏନ୍ତା କରି ବେଡ଼୍ କାଁଜେ ନେଇ ଦେବା ବୋଇଲାକେ, ନାଇଁ ବେଡ଼୍ ମନ୍ ନେଇ ନା, ତମେ ବାହାର୍ ନାଇଁ କାନ୍ ଶୁଅନା ବୋଇଲେ ମ୍ୟାଡ଼ାମ୍ ମାନେ। ଦେଖ, 4 ବଜାରନୁ ମୁଇଁ ଅକ୍ସିଜେନ୍ ଲଗାଲାଟା ଲଗେଇଥିଲେ ଯେ ତାପରେ 11 ବାଜିଲା। ଦିନରେ 11 ବାଜିଲାକେ ବି ଡକ୍ଟର୍ ମାନେ ନାଇଁ ଆସି। ଡକ୍ଟର୍ ମାନେ ଖୁବ୍ ଲେଟ୍ ନେ ଆସିଲେ। ତାପରେ 11 ବାଜିଲାକେ ସେ ଡକ୍ଟର୍ ମାନେ ଆସିଲେ ଯେ ଆମେ କହିନୁ ଯେ ଏନ୍ତା କରି ଦେଖ, ଟିକେ ଖୁବ୍ ସିରିୟସ୍ ହେଇଯାଇଛେ, ଟିକେ ଦେଖ ବୋଇଲାକେ ସେମାନେ କହିଲେ ଯେ ଆମେ ଖୁବ୍ କିଡ଼ନୀ ବି ଦୁଇ ପଏଣ୍ଟ ହେଇଥିଲା। ଖୁବ୍ ଦୁଇ ପଏଣ୍ଟ ହେଇଥିଲାଟାକେ ସେମାନେ କିଡ଼ନୀ ଡ୍ୟାମେଜ୍ ହେଇଗଲା ନା, ଇ ତ ଭଲ୍ ନାଇଁ ହୁଏ ନା ବୋଲିକରି କହିଲେ। ବୁର୍ଲାକେ ନିଅ ଯେ ଏନ୍ତା ଡାୟାଲିସିସ୍ କରବ ବୋଇଲାକେ ଆମେ ନେଇ ବେଇନୁ, ମୁଇଁ ନେଇ ବେଇନି, ନେଇ ଡାୟାଲିସିସ୍ ନେଇ କରୁ, ଡାୟାଲିସିସ୍ କରି ହଉ କେନ୍ ବଞ୍ଚଲା ନା ଯେ ଡାୟାଲିସିସ୍ କର୍ମୁ, ଆମେ ନାଇଁ କରୁ ବୋଇଲାକେ ଗୋଟେ ସାର୍ ବୋଇଲେ କେନୁ, ତମେ କାଏଁ ଯେ ଡକ୍ଟର୍କେ ଜବାବ ଦଉଛ? ତମେ ଯେନ୍ତା ସାର୍ କହୁଛନ୍ ସେନ୍ତା ତମେ କହିବାର୍ କଥା, ତମେ କେନ୍ତା କରି ତମେ ସାର୍କେ ଜବାବ ଦଉଛ ବୋଲିକରି କହିଲେ। ତାପରେ ସେମାନେ ବି କହିଲେ ଯେ ନେଇ ନେଇ ସାର୍, ଦେଖ, ମୋକେ ଔଷଧ ଦୁଆ ନେବି, ମୋକେ ଟିକେ ଭଲ୍ ଲାଗ ବୋଲିକରି କହିଲେ ବି ଡକ୍ଟର୍ ମାନେ ନେଇ ତୁଇ ଡାୟାଲିସିସ୍ ଯା ବୁର୍ଲାକେ ବୋଲିକରି କହିଲେ।
ଆମ୍ମାକେ ମେଡ଼ିକାଲ ନେଇଥିଲୁ, ରାମ ଦାଦା ହସ୍ପିଟାଲ ନେ ଆଡ଼ମିଟ୍ ଇ ଖରାପ ହେଇଗଲା ଆରୁ ଟେଷ୍ଟ ମାନେ କରାହେଇଥିଲା ସବୁ। ତାପରେ ଆଡ଼ମିଟ୍ କରବାର୍ ଲାଗି ବେଡ଼୍ କିଛି ବି ନେଇ ମିଲି, ବାହାରେ ଥିଲୁ। ହେଲେ ଡକ୍ଟର ମାନକେ ଡାକଲେ ବି ସାର୍ ମାନେ ଆସବାର୍ ନେଇ, କିଛି ନେଇ ହୁରନ୍, ବେଡ଼୍ ବି କିଛି ବି ନେଇ ଦିଆ ହେଇଥି। ଖୁବ୍ ପ୍ରୋବ୍ଲେମ୍ ହେଲା। ତାପରେ ଆମ୍ମାକେ ଖରାପ ହେଲା ପରେ ଘରକେ ଆନୁ।
ଏହି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲ ଓ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କେଉଁ ପରିସ୍ଥିତିରେ ଜଣେ ଗୁରୁତର ରୋଗୀଙ୍କୁ ବେଡ୍ ଯୋଗାଇ ଦିଆଯାଇନଥିଲା, ଏଥିପାଇଁ ଦାୟୀ କିଏ ଏବଂ ଚିକିତ୍ସା ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଛି, ସେନେଇ ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସବୁ ମହଲରୁ ଦାବି ହେଉଛି। ଏହି ଘଟଣା ପୁଣି ଥରେ ପ୍ରଶ୍ନ ଉଠାଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାର ମୂଳ ଉଦ୍ଦେଶ୍ୟ ଯଦି ଜୀବନ ବଞ୍ଚାଇବା, ତେବେ ଖଣ୍ଡିଏ ବେଡ୍ ଅଭାବରୁ ଆଉ କେତେ ଜୀବନ ଅକାଳରେ ଝରି ପଡ଼ିବ? କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।